ବାବୁ ଜଣକ କିଏ?
ଆମ ଗାଁ ବାଲା ଭାଇ, ଭାରି ଭଲ ପିଲାଟିଏ, ଏ ପରୋପକାରୀ ମଣିଷ। ଏଇ ସହରକୁ ଆସି ସେ ଅମଡ଼ା ବାଟରେ ପାଦ ଖସେଇ ଯାଇଛି।
ଏ ସାରି, ଇଏ ତ ବର ନା?
ହଁ, ଇଏ ସିଏ। ଆଚ୍ଛା କହିଲୁ, ମୋ ରାଜକୁମାର ତତେ ଭଲ ଲାଗୁଛି ନା?
ଆଉ ପଚାରିବାକୁ ଅଛି? ତୁ ହିଁ ପୁରା ଏକ ନମ୍ବର। ଚାଲ, ଏଠୁ ଆମେ ଯିବା, ତମକୁ ଅନ୍ୟ ଏକ ମେଡିକାଲ ନେଇ ମୁଁ ଟ୍ରିଟମେଣ୍ଟ କରିବି। ଚାଲ।
ଏ ସାରିଆ, ବାବୁ ଜଣକ ଦେବଦୂତ, ସାକ୍ଷାତ ଜଗନ୍ନାଥଙ୍କର ଅନ୍ୟ ଏକ ଅବତାର।
ଏମିତି କଣ କହୁଛୁ? ଇଏ ତ ମୋ କର୍ତ୍ତବ୍ୟ। ଚାଲ, ଏଠୁ ଆମେ ଯିବା, ଚାଲ। କଣ କରିବୁ? ଆଜି ଜୀବନରେ ଶେଷ ଥର ପାଇଁ ସାରିଆର ଜୀବନ ବଞ୍ଚେଇବା ପାଇଁ ବନ୍ଧରେ ପାଦ ଦେଲି। ସେ ପୋଲିସ ସବ୍ ଇନ୍ସପେକ୍ଟରଟା ମତେ ପ୍ରତିବନ୍ଧକ ହବା ତାକୁ ମର୍ଡର କରିଦେଲା, ହେଲେ ସେ ଚୁଲବୁଲ କୁରକୁରେ ମତେ ଛାଡ଼ିବନି ନା। ଯେମିତି ହଉ ସେଇ ମାଲଟା ମୁଁ ଠିକ ଜାଗାରେ ପହଞ୍ଚେଇବି।
ଦେଖିବି ଆଜି ମୋ ଆଖିରୁ ତୁ ଖସିଯିବୁ କେମିତି।
ଏ ଦୁନିଆରେ ମୋର ଶେଷ, ମରିବା ପୂର୍ବରୁ ମୋର କିଛି ଅଫସୋସ ନାହିଁ, ହେଲେ ମରିବା ପୂର୍ବରୁ ମୁଁ ମୋ ବାଲା ଭାଇ ଆଉ ସାରିଆର ମୁହଁ ଦେଖିପାରିବି। ଯେମିତି ନା ହଉ ସେଇ ଜିନିଷ ମୁଁ ଠିକ ଜାଗାରେ ପହଞ୍ଚିବି, ଠିକ ଜାଗାରେ।
You are under arrest. ଖସିବାକୁ ଚେଷ୍ଟା କଲେ ତତେ ଏଇଠି ସୁଟ୍ କରିଦେବି।
ସୁଟ୍ କର, ହେଲେ ବାଲାର ପାଦ ଦିଟା ତମେ ଆଜି ଅଟକେଇ ଦେଇପାରିବନି ଇନ୍ସପେକ୍ଟର, ଅଟକେଇ ପାରିବ। ଏ ସାରିଆ ପିଲିଅପା,
ଆବେ ସତ କହ, ତୁ କିଏ? ତୁ କିଏ?
ମୁଁ ସେ ଗୋବରୀ ଗାଁର ବାଲା ବେ। ମୋ କଳଙ୍କିନୀ ମାଟା ମରିଗଲା ପରେ ବାବାଟା ଆତ୍ମହତ୍ୟା କରିଦେଲା। ମରିବା ପୂର୍ବରୁ ମୋର ଏତିକି ଅଫସୋସ, ମୋ ସାରିଆକୁ ମୁଁ ଭଲ ଡାକ୍ତରଖାନାରେ ଟ୍ରିଟମେଣ୍ଟ କରେଇ ପାରିଲି। ମୁଁ ଚାହିଁଥିଲେ ପାଠ ପଢି ବଡ଼ ମଣିଷ ହେଇ ଆପଣ ଭଳିଆ ଚାକିରି କରିପାରିଥାନ୍ତି।
ଆରେ ତୁ କଣ ସେଇ ବୁଲା?
ହଁ।
ଦେଖି ତୋ ହାତ ଦେଖି।
ଭାଇ, ମୋର ଶେଷ ଇଚ୍ଛା ରଖିବୁ ଭାଇ, ମୋ ସାରିଆର ଜୀବନ ବଞ୍ଚେଇବାକୁ ତୁ ତାକୁ ବଡ଼ ମେଡିକାଲରେ ଟ୍ରିଟମେଣ୍ଟ କରିବୁ। କଥା ଦେ ଭାଇ, କଥା ଦେ।
ହଁ ରେ ବୁଲା, ତୋ କଥା ମୁଁ ନିଶ୍ଚୟ ରଖିବି।